ସଂଖ୍ୟାଲଘୁ ସମ୍ପ୍ରଦାୟର ଗଣବିବାହକୁ ନେଇ ବିବାଦ। ଗତ ରବିବାର ସମ୍ବଲପୁରରେ ହୋଇଥିବା ଗଣବିବାହରେ ନକଲି ଆଧାର କାର୍ଡ ଓ ସାର୍ଟିଫିକେଟ୍ ବ୍ୟବହାର କରାଯାଇଥିବାର ଅଭିଯୋଗ କରିଛି ବିଜେପି। କେତେକ ଅଣପଞ୍ଜୀକୃତ ସଂସ୍ଥା ବ୍ୟକ୍ତିଗତ ଫାଇଦା ପାଇଁ ଗଣବିବାହ ଆୟୋଜିତ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣା ନେଇ ଧନୁପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଡିସିପିଓ ଏକ ତଦନ୍ତ ରିପୋର୍ଟ ଦେଇଥିବା ଜିଲ୍ଲାପାଳ କହିଛନ୍ତି। ରିପୋର୍ଟ ପରେ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗଣବିବାହ ଆୟୋଜନ କରାଇଥିବା ସଂସ୍ଥା ପଞ୍ଜୀକୃତ କି ନୁହେଁ, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି।
ଯେନ୍ ପ୍ରଶାସନ ଅଧିକାରୀମାନେ ତାର ସମୀକ୍ଷା କରୁଥିଲେ ତଥା ଯେନ୍ ଇନକ୍ୱାରି କରୁଥିଲେ, ସେମାନେ ବି କହୁଛନ୍ ତଥା ବର୍ତ୍ତମାନ କଲେକ୍ଟର ବି କହିଲେ, ଏଇଟାକୁ ଆମେ ଇନକ୍ୱାରି କରବାର କଥା, ତଦନ୍ତ ଭଲ ଭାବରେ ଇନକ୍ୱାରି ହେବାର କଥା ବୋଲିକିରି ଆମେ ଅଭିଯୋଗ ଜଣେଇଛୁ ତଥା କହିଛୁ। ଆଉ ସେଥି ସମସ୍ତେ ମିଶିଛନ୍ ହେନ୍ତା ଲାଗୁଛେ ବହୁ ଜୋର ସରକାରୀ ଦଳର ଲୋକମାନେ, ତା ଲାଗି ଆପଣ ପ୍ରୟାସଟା କରନ୍ ବୋଲିକିରି ଆମେ ନିବେଦନ କରୁଛୁ।
ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Already one case has been registered, case number 446 of Dhanupali police station under section 11 of Child Marriage Act other and ଯେଉଁ ଫେକ୍ ସାର୍ଟିଫିକେଟ୍ କିଛି ଲୋକଙ୍କର ସବମିଟ୍ ହେଇଥିଲା, ତାକୁ ନେଇକି କେସ୍ ହେଇଛି।
ଡିସିପିଓ କମ୍ପ୍ଲେନ୍ ପାଇଲା ପରେ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲେ और out of 21 couple ଛଅଟା କପଲର ମ୍ୟାରେଜକୁ ବାତିଲ କରାଯାଇଥିଲା because they were minors और 18 ରୁ କମ୍ ବର୍ଷର ଗର୍ଲ ଥିଲେ ବା 21 ରୁ କମ୍ ଏଜ୍ର ବୟ ଥିଲେ। ତ ଡିସିପିଓ ତାପରେ ମୋତେ ଗୋଟେ ଡିଟେଲ୍ଡ ଇନକ୍ୱାରି ରିପୋର୍ଟ ବି ଦେଇଛନ୍ତି, ପୁରା ଫ୍ୟାକ୍ଟସ୍ ଅଫ୍ the କେସ୍କୁ ମେନସନ୍ କରିକେ, और ପୁଲିସ ତା ଉପରେ ବି ଆକ୍ସନ୍ ନେବେ।